ନମସ୍କାର, ଜୟ ଜଗନ୍ନାଥ। ତ ବାର ଥିଲା ଗୁରୁବାର। ଘରର ସବୁ କାମ ସାରି, ଝାଡ଼ୁ ଫାଡ଼ୁ ସାରି ଏଠି ମୁଁ ଧୋଇ ଧୁଆ ହେଇ ଲଗା ପିନ୍ଧା କରୁଥାଏ। ଆଉ ପୁଅ ସେଠି କହୁଥାଏ କି ମାମା, ମୋତେ ବି ଲଗେଇଦେ। ଆଉ ତାକୁ ଏଇଠି ମୁଁ କ୍ରିମ୍ ପାଉଡ଼ର ଟିକେ ଲଗେଇଦେଲି। ଆଉ ଏ ପୁଅ ତାପରେ ଜିଦି କରୁଥିଲା ଆଜି ମ୍ୟାଗି ଆଉ ଅଣ୍ଡା ମିଶେଇକି କରିଦେ ବୋଲି। ତ ମୁଁ କହିଲି, ନାଇଁରେ ବାବା, ଆଜି ଗୁରୁବାର ଯେହେତୁ ଆଜି ଆମେ ଆମିଷ ଖାଇବାନି। ତ ସେଥିପାଇଁ ତାକୁ ଏଇଠି ମୁଁ ବୁଝାଉଥିଲି।
ବି ରାଜି ହେଇଗଲା। ଏଇଠି ଦେଖନ୍ତୁ କେମିତି ଚଢ଼େଇମାନେ ଆଶ୍ରୟ ନେଇଛନ୍ତି ବର୍ଷାରୁ ରକ୍ଷା ପାଇବା ପାଇଁ।
ରାତି ରୋଷେଇ ପାଇଁ ଏଠି ମୁଁ ବୁଟ ଡାଲିକୁ ଭିଜେଇ ଦେଉଥିଲି। ପୁଅର ବି ଏଠି ମ୍ୟାଗି ରେଡ଼ି ହେଇଯାଇଛି, ତାକୁ ମୁଁ ଖାଇବାକୁ ଦେଇସାରିଲି। ତାପରେ ସ୍ୱାମୀ ବି ଅଫିସରୁ ପଳେଇ ଆସିଥିଲେ, କହିଲେ କି ଜୋରସେ ଭୋକ ଲାଗୁଛି। ତ ଏଠି ମୁଁ ତାଙ୍କ ପାଇଁ ଚାହା ଆଉ ଚକୁଳି ବନେଇକି ଦେଇ ଦେଇଥିଲି। ମୋତେ ଇଚ୍ଛା ନଥିଲା ଚକୁଳି ଖାଇବା ପାଇଁ, ତ ମୁଁ କେବଳ ଚାହା ପିଇଲି। ସେତେବେଳୁ ବର୍ଷା ହେଉଛି, ଆହୁରି ଜୋରସେ ହେଉଛି ପଛେ ଛାଡ଼ିବାର ନାଁ ନାହିଁ। ତ ଏଠି ଦେଖନ୍ତୁ, ପୁଅ ଏଠି ତା ବାବାଙ୍କୁ ଦେଖାଉଛି, ଦେଖନ୍ତୁ ମୁଁ କେମିତି ବ୍ୟାଗ୍ ମୁଣ୍ଡରେ ଦେଇଛି ବୋଲି। ତାର କ'ଣ ହେଇଛି କେଜାଣି, ମୁଡ଼ ଅଛି, ହେଲମେଟ୍ ପିନ୍ଧିଲା ଭଳିଆ ସେ ମୁଣ୍ଡରେ ଦେଇଛି। ଏଠି ତାର ପାଠ କରୁଛି ସେ। ଆଉ ତାପରେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ପରଟା ବନେଇ ଦେଉଥିଲି। ଆଉ ସ୍ୱାମୀ କହିଲେ କି ମୁଁ ଆଜି ବନେଇବି ତରକାରୀ, ତ ସିଏ ତାଙ୍କର ବନେଇ ଦେଇଥିଲେ।
ତ ସେ ଗ୍ରେଭିର
ଯେହେତୁ ଆଇଟମ୍ଟେ କରିଦେଲେ, ତ ମୁଁ ବୁଟ ଡାଲିକୁ ରଖିଦେଲି ଫ୍ରିଜରେ। ଆଉ ଏଠି ମୋର ରୋଷେଇ ବି ସରିଗଲା, ଆମେ ବସି ପଡ଼ିଲୁ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ବହୁତ ମାତ୍ରାରେ ସେୟାର।